ବି କାମ କରିଛନ୍ତି। ତା ଛଡ଼ା ୱାର୍ଧାରୁ ହିନ୍ଦୀ ରତ୍ନର ଉପାଧି ବି ପାଇଛନ୍ତି। ସେ ଫିଲ୍ମ ଜଗତ ସହିତ ଜଡ଼ିତ ଅଛନ୍ତି। ସେ ମିଡ଼ିଆ ସାଙ୍ଗରେ ବହୁତ ନିଜକୁ ଯୋଡ଼ିକି କାମ କରିଛନ୍ତି। ଟିଭିରେ ବି ତାଙ୍କର ବହୁତ ପରିଚୟ ରହିଛି। ଟିଭିରେ ବି ଡିଫରେଣ୍ଟ ସିରିଏଲ୍ସ ପ୍ରଡକ୍ସନରେ ବି ସେ ସାହାଯ୍ୟ କରିଛନ୍ତି। ସବୁଠୁ ବଡ଼ କଥା, ପାଖାପାଖି 28ଟା ବହି ଲେଖିଛନ୍ତି। ହିନ୍ଦୀରେ ପ୍ରବୀଣ ଅଛନ୍ତି, ଓଡ଼ିଆରେ ପ୍ରବୀଣ ଅଛନ୍ତି। ଆମେ ସମସ୍ତେ ଗର୍ବିତ ଯେ ଡକ୍ଟର ସୁନୀତି ମୁଣ୍ଡ ଭାରତୀୟ ଜନତା ପାର୍ଟି ତରଫରୁ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର ମେୟର କ୍ୟାଣ୍ଡିଡେଟ୍ ହିସାବରେ ସମସ୍ତଙ୍କ ସାମ୍ନାରେ ଆମେ ପ୍ରେଜେଣ୍ଟ କରୁଛୁ। ବନ୍ଧୁଗଣ, ସାହିତ୍ୟରୁ ରାଜନୀତି, କିନ୍ତୁ ମୁଁ ନିଶ୍ଚିତ ଭାବରେ ଗୋଟିଏ କଥା କହିବି ଯେ ତାଙ୍କର ଦକ୍ଷ ଟ୍ରଷ୍ଟ ବି ରହିଛି, ଦକ୍ଷ ୱେଲଫେୟାର ଟ୍ରଷ୍ଟ ବି ରହିଛି। ସେ ଦକ୍ଷ ୱେଲଫେୟାର ଟ୍ରଷ୍ଟ ମାଧ୍ୟମରେ ଲୋକ ସେବା କରି ଆସିଛନ୍ତି, ଲୋକମାନଙ୍କ ସାଙ୍ଗରେ ଜଡ଼ିତ ହେଇକି କାମ କରି ଆସିଛନ୍ତି। ଲୋକସେବା ଲୋକନୀତି ଉପରେ, ଲୋକସେବା ଲୋକନୀତି ଦିଗରେ ତାଙ୍କର ବହୁତ ଅଭିଜ୍ଞତା ରହିଛି, ଏ ଦିଗରେ ତାଙ୍କର ମନ ରହିଛି। ସେଥିପାଇଁ ତାଙ୍କୁ ଆମେ ସମସ୍ତଙ୍କ ସାମ୍ନାରେ ପ୍ରେଜେଣ୍ଟ କରିଛୁ। ବନ୍ଧୁଗଣ, ପାଖାପାଖି 20 ବର୍ଷ ହେଇଗଲାନି ଝାରପଡ଼ାରେ 32 ନମ୍ବର ୱାର୍ଡରେ, ବର୍ତ୍ତମାନର 32 ନମ୍ବର ୱାର୍ଡରେ ସେ ରହି ଆସିଛନ୍ତି। ବିଭିନ୍ନ ଜାଗାରେ ପାଠ ପଢ଼ିଛନ୍ତି, କିନ୍ତୁ ବହୁତ ଦିନ ସେ ଭବାନୀପାଟଣାରେ ରହିଛନ୍ତି, ଯେହେତୁ ତାଙ୍କର ବାପା ସେଠି ଥିଲେ। ତାପରେ 20 ବର୍ଷ ହେଲାନି ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଏରିଆରେ ରହିଛନ୍ତି। ତାଙ୍କ ସାଙ୍ଗରେ ବହୁତ ଆଲୋଚନା ହେଲା। ତାଙ୍କୁ ଆମେ ପଚାରିଲୁ କୋଉ କୋଉ ସବୁ ସମସ୍ୟା ରହିଛି ଭୁବନେଶ୍ୱରର, ତାଙ୍କର ଭୁବନେଶ୍ୱର ପାଇଁ କୋଉ ପ୍ରକାର ଆନ୍ତରିକତା ରହିଛି, ଭୁବନେଶ୍ୱରବାସୀ ପାଇଁ କୋଉ ପ୍ରକାର ଆନ୍ତରିକତା ରହିଛି। ସବୁ ପ୍ରକାର ଆଲୋଚନା ପରେ ଆଜି ଆମେ ଡକ୍ଟର ସୁନୀତି ମୁଣ୍ଡ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର ମେୟର କ୍ୟାଣ୍ଡିଡେଟ୍ ପାଇଁ ନାମାଙ୍କନ ଦାଖଲ କରିବା ପାଇଁ ଆମର ରାଜ୍ୟ ସଭାପତି ଅନୁମୋଦନ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ।
ଏଠାରେ ଉପସ୍ଥିତ ଥିବା ଆପଣ ସମସ୍ତେ ମୋର ମିଡ଼ିଆ ଭାଇ ଭଉଣୀମାନଙ୍କୁ ନମସ୍କାର। ଆପଣ ସମସ୍ତଙ୍କ ସହିତ ମୋର ଦୀର୍ଘ ଦିନରୁ ପରିଚିତ ରହି ଆସିଛି। ଆଜି ହୁଏତ ଏକ ଭିନ୍ନ କ୍ଷେତ୍ରରେ ଆପଣମାନେ ମୋତେ ଦେଖିବାକୁ ପାଇଲେ। ଭାରତୀୟ ଜନତା ପାର୍ଟିଙ୍କର ଏ ଯେଉଁ ଦାୟିତ୍ୱ ମୋ ଉପରେ ଆଜି ଦିଆଗଲା, ମୁଁ ପ୍ରାଣପଣେ ଚେଷ୍ଟା କରିବି, ଉଦ୍ୟମ କରିବି ତାଙ୍କର ଏଇ ଯେଉଁ ଦାୟିତ୍ୱକୁ ସମ୍ପୂର୍ଣ୍ଣ ଭାବରେ, ସୁନ୍ଦର ଭାବରେ, ଭଲ ଭାବରେ କେମିତି ପୂରଣ କରିପାରିବି। ଭୁବନେଶ୍ୱରର ମେୟର କ୍ୟାଣ୍ଡିଡେଟ୍ ପାଇଁ ମୋତେ ପାର୍ଟି ଯୋଗ୍ୟ ବିବେଚିତ କରିଥିବାରୁ ଏବଂ ପାର୍ଟିର ସମସ୍ତ କର୍ମକର୍ତ୍ତା ମୋତେ ଯୋଗ୍ୟ ମନେ କରିଥିବାରୁ ମୁଁ ଏହି ପରିପ୍ରେକ୍ଷୀରେ ପ୍ରଥମେ ବିଶ୍ୱ ନେତା ମାନ୍ୟବର ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ମୁଁ ଏଇ ଯେଉଁ କ୍ଷେତ୍ରରେ ପାଦ ଥାପିଛି, ତାଙ୍କ ପାଖରେ ପ୍ରଥମେ ନତମସ୍ତକ ହେବି। ଓଡ଼ିଶା ରାଜ୍ୟ ସଭାପତି ଶ୍ରୀଯୁକ୍ତ ସମୀର ମହାନ୍ତିଜୀଙ୍କ ପାଖରେ ମୁଁ ନତମସ୍ତକ ହେବି, ଯାହାଙ୍କ ବ୍ୟକ୍ତିତ୍ୱରେ ମୁଁ ପ୍ରଭାବିତ ହେଇଛି। ମାନ୍ୟବର ସାଂସଦ ମହୋଦୟା ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମଙ୍କ ପାଖରେ ମୁଁ ନମନ କରୁଛି, ସେ ମୋତେ ଯୋଗ୍ୟ ମନେ କରିଥିବାରୁ। ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଜୀଙ୍କ ପାଖରେ ମୁଁ ନତମସ୍ତକ। ଆପଣ ସମସ୍ତଙ୍କ ସହିତ ଭାରତୀୟ ଜନତା ପାର୍ଟି ଅନ୍ୟାନ୍ୟ ସମସ୍ତ କର୍ମକର୍ତ୍ତା ମୋତେ ଏହି ପଦବୀ ପାଇଁ ଯୋଗ୍ୟ ବିବେଚିତ କରିଛନ୍ତି। ଆପଣମାନଙ୍କର ବିଶ୍ୱାସ, ଆପଣମାନଙ୍କର ଆସ୍ଥା ରଖିବି ନିଶ୍ଚିତ ଭାବରେ। ଗୋଟେ ସୁନ୍ଦର ନଗରୀର ସ୍ୱପ୍ନ ମୋ ଭିତରେ ଥିଲା, ଯେଉଁ ସ୍ୱପ୍ନ ପ୍ରତିଫଳନ ମୁଁ ଦେଖିଥିଲି।
ମୋଦିଙ୍କର ନେତୃତ୍ୱରେ, ଧର୍ମେନ୍ଦ୍ର ପ୍ରଧାନଜୀଙ୍କର ନେତୃତ୍ୱରେ ନିଶ୍ଚିତ ଭାବରେ ମୁଁ ସେହି ଦାୟିତ୍ୱଟିକୁ ପ୍ରାଣପଣେ ଚେଷ୍ଟା କରିବି ବୋଲି ଆଶା କରୁଛି। ଆଉ ଏଇ ଆଶା ମୋର ପୂରଣ ହେବ ସେତେବେଳେ ଆପଣ ସମସ୍ତଙ୍କର ଯେତେବେଳେ ସହଯୋଗ ରହିବ, ଆଶୀର୍ବାଦ ରହିବ। ସମସ୍ତଙ୍କର ଆଶୀର୍ବାଦ ଭିକ୍ଷା କରି ରହୁଛି।
ମ୍ୟାଡ଼ାମ, ଏଇଟା ଆପଣ ସରପ୍ରାଇଜ ନା ଆପଣ ପୁରା ପ୍ରସ୍ତୁତ ହେଇସାରିଛନ୍ତି? ଆଉ ଗୋଟେ କଥା ହେଲା, ଆପଣ ରାଜନୀତିକି କାହିଁକି ଆସିବାକୁ ମନ ବଳିଲେ ଆଉ ନା ପାର୍ଟି ଆପଣଙ୍କ ପାଖକୁ ଆସିଥିଲା?
ଦେଖନ୍ତୁ, ସାହିତ୍ୟରେ ମୁଁ 30 ବର୍ଷ ହେଲା ସାହିତ୍ୟ ଏବଂ ସାମ୍ବାଦିକତାରେ ରହିଆସିଛି। କଲମ ଚଲାଉଥିଲି, କଲମରେ ସ୍ୱର ଉଠାଉଥିଲି, ଯେଉଁଠି ଅନ୍ୟାୟ ଅତ୍ୟାଚାର ହେଉଥିଲା ତାର ବିରୁଦ୍ଧରେ ବି ସ୍ୱର ଉଠାଉଥିଲି। ତେବେ ସାହିତ୍ୟର ପରିବେଶ ଏବଂ ଗୋଟେ ସାହିତ୍ୟର ଯେଉଁ ପ୍ରଭାବ ପକେଇପାରେ, ତାର ଗୋଟେ ସୀମିତ ପରିବେଶ, ସୀମିତ ଲୋକଙ୍କ ପାଖରେ ପହଞ୍ଚୁଛି। ମୋ ଭିତରେ ବହୁତ ଇଚ୍ଛା ହେଲା ଯେ ମୁଁ କେମିତି ସବୁ ବର୍ଗର, ସବୁ ଶ୍ରେଣୀର ଲୋକଙ୍କ ପାଖରେ ପହଞ୍ଚି ପାରିବି। ମୋତେ ଆନନ୍ଦ ଲାଗେ ସେତେବେଳେ ଯେତେବେଳେ ମୁଁ ଲୋକଙ୍କର ସେବା କରେ, ଯେତେବେଳେ ଲୋକଙ୍କ ଗହଣରେ ରହେ। ତେଣୁ ସେଇ ଯେଉଁ ଆନନ୍ଦଟି ଭାବୁଛି ପାଇବା ପାଇଁ ଏଇ କ୍ଷେତ୍ରଟି ମୋତେ ସମସ୍ତ କ୍ଷେତ୍ର ଦେବ ଏବଂ ମୁଁ ସମସ୍ତଙ୍କ ପାଖକୁ ପହଞ୍ଚି ପାରିବି।
ଆପ୍ଲିକେସନ ଦେଇଥିଲେ ଆପଣ ମେୟର ପାଇଁ?
ପାର୍ଟି ଆପଣଙ୍କ ପାଖକୁ ଆସିଥିଲା?
ମ୍ୟାଡ଼ାମ କହିବେ ସେଇ କଥା ମୋଠୁ ବହୁତ ଭଲ ଭାବରେ।
ନାଇଁ, ଆପଣ
ପ୍ରଶ୍ନ ବୁଝିହେଲା ନାହିଁ।
ମ୍ୟାଡ଼ାମ ଆପ୍ଲିକେସନ ପକେଇଥିଲେ?
ଦେଖନ୍ତୁ, 25ଟା ଆବେଦନ ଆମ ପାଖକୁ ଆସିଥିଲା, ମୁଁ କହିଲି, ଆଉ ସମସ୍ତଙ୍କ ସାଙ୍ଗରେ ଆମେ ଆଲୋଚନା କଲୁ। ୟାଙ୍କର ବି ଆବେଦନ ଆସିଥିଲା। ଆଉ ମୁଁ ଅଂଗ୍ରେଜୀରେ କହିବି ଯେ it was a very considered decision. ବହୁତ ଭାବିକି, ଚିନ୍ତା କରିକି ଆମେ ଡକ୍ଟର ସୁନୀତି ମୁଣ୍ଡ ଙ୍କୁ ବାଛିଲୁ। ମୁଁ ପୁନରାବୃତ୍ତି କରିବି, ଉଚ୍ଚ ଶିକ୍ଷିତା ମହିଳା ଚାହୁଁଥିଲୁ ଆମେ, ନୂଆ ଚେହେରା ଚାହୁଁଥିଲୁ। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।